ରେକର୍ଡରେ ଗୁଡ୍ ବ୍ୟାଡ୍ ଗୋପାଳ। କନଷ୍ଟେବଲରୁ ଏଏସ୍ଆଇକୁ ମିଳିଥିଲା ପଦୋନ୍ନତି। ଭଲ କାର୍ଯ୍ୟ ପାଇଁ ତାଙ୍କୁ 18 ଥର ସ୍ୱୀକୃତି ମିଳିଛି। 8 ଥର ଅର୍ଥରାଶି ସହ ପୁରସ୍କୃତ ବି ହୋଇଥିଲେ ଗୋପାଳ। ହେଲେ କାହିଁକି ସେ ଏଭଳି କଲେ? ମନ୍ତ୍ରୀଙ୍କୁ ଗୁଳି କରି ନିଜ କ୍ୟାରିଅରରେ ନାଲି ଗାର କାହିଁକି ଟାଣିଦେଲେ? ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ପଡ଼ୋଶୀ। ସେପଟେ ଅଭିଯୁକ୍ତ ଗୋପାଳ କୃଷ୍ଣଙ୍କ ପରିବାର ବ୍ରହ୍ମପୁର ଛାଡ଼ି ଗାଁକୁ ଚାଲିଯିବାକୁ ନେଇ ବଢ଼ିଛି ସନ୍ଦେହ। ପତ୍ନୀ କହିଛନ୍ତି, ଭିଟା ମାଟି ଛାଡ଼ି କୁଆଡ଼େ ଯିବେନି, ତଦନ୍ତରେ କରିବେ ପୂର୍ଣ୍ଣ ସହଯୋଗ। ଖୁବ୍ ଶୀଘ୍ର ଗୋପାଳଙ୍କ ପୈତୃକ ଗାଁ ଜଳେଶ୍ୱରପୁରକୁ ଯାଇ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍।
ହଠାତ୍ କାହିଁକି ଗାୟବ ହୋଇଗଲେ ଗୋପାଳଙ୍କ ପରିବାର? ଘର ଆଗରୁ କାହିଁକି କାଢ଼ି ଦିଆଗଲା ନାମ ଫଳକ? ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପୁଣି ସାମ୍ନାକୁ ଆସିଛନ୍ତି ଅଭିଯୁକ୍ତ ଗୋପାଳକୃଷ୍ଣଙ୍କ ପତ୍ନୀ ଜୟନ୍ତୀ। ସେ କେଉଁଆଡ଼େ ଯାଇନାହାନ୍ତି, ବରଂ ତାଙ୍କ ଶ୍ୱଶୁର ଘର ଜଳେଶ୍ୱରପୁରକୁ ଆସିଛନ୍ତି ବୋଲି କହିଛନ୍ତି ଜୟନ୍ତୀ। ନିଜ ଭିଟାମାଟି ଛାଡ଼ି କୁଆଡ଼େ ଯିବି ନାହିଁ ଓ ପୋଲିସକୁ ସମସ୍ତ ପ୍ରକାରର ସହଯୋଗ କରିବେ। ମନ୍ତ୍ରୀ ନବ ଦାସଙ୍କୁ ଏସ୍ଆଇ ଗୋପାଳକୃଷ୍ଣ ଦାସ ଗୁଳି କରିଥିବା ଜଣାପଡ଼ିବା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। କିଏ ସେହି ଏଏସ୍ଆଇ? କାହିଁକି ମନ୍ତ୍ରୀଙ୍କୁ ଗୁଳି କଲେ ଗୋପାଳ? ମନ୍ତ୍ରୀଙ୍କ ସହ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ଏମିତି ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାକୁ ଆସିଥିଲେ ଗୋପାଳଙ୍କ ପତ୍ନୀ ଜୟନ୍ତୀ। ଗଣମାଧ୍ୟମକୁ କହିଥିଲେ, ସ୍ୱାମୀଙ୍କର ମାନସିକ ସ୍ଥିତି ଭଲ ନଥିଲା, ସେ ଔଷଧ ମଧ୍ୟ ଖାଉଥିଲେ। କିନ୍ତୁ ରାତି 9ଟା ପରେ ସେମାନେ ହଠାତ୍ ବ୍ରହ୍ମପୁର ଶିଳ୍ପାଞ୍ଚଳ ଘରେ ତାଲା ପକାଇ ଜଳେଶ୍ୱରପୁରକୁ ଚାଲି ଯାଇଥିଲେ।
ସେଇଠୁ ଆମେ ଏଇଠୁ ଘର ଲୋକ ପାଖକୁ ଆସିକି ରହିଲେ ଭଲ ହବ, ସାନ୍ତ୍ୱନା ଦେବେ ଟିକେ ବୋଲି। ମୁଁ ତ ନିଜେ କାନ୍ଦି କାନ୍ଦି ମୋ ଦେହ ଖରାପ ହେଇଯାଉଥିଲା ବୋଲେ ମୁଁ ଏଇଠିକି ଆସିଲି। ଆଉ ଭୁଲ ସୂଚନା ଦେଉଛନ୍ତି ଯେ କ'ଣ ମୁଁ ତାଲା ପକେଇକି କୁଆଡ଼େ ଲୁଚିଗଲି କି କୁଆଡ଼େ ଯାଇଛି କି। କୁଆଡ଼େ ଯିବି ଆଜ୍ଞା, ମୋର ଏଇଟା ଶ୍ୱଶୁର ଘର।
ରେକର୍ଡରେ ଗୁଡ୍, କିନ୍ତୁ ଗୋପାଳ ବ୍ୟାଡ୍। 1990 ମସିହାରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ କନେଷ୍ଟବଳ ଚାକିରି ଆରମ୍ଭ କରିଥିଲେ ଗୋପାଳ। 2009 ମସିହାରେ ଏଏସ୍ଆଇ ଭାବେ ମିଳିଥିଲା ପଦୋନ୍ନତି। ଏହା ପରଠାରୁ ସେ ଝାରସୁଗୁଡ଼ାର ବିଭିନ୍ନ ଫାଣ୍ଡିରେ ଏଏସ୍ଆଇ ଭାବେ କାର୍ଯ୍ୟ ତୁଲାଇଥିଲେ। ନଜର ପକାନ୍ତୁ ତାଙ୍କ ସର୍ଭିସ ରେକର୍ଡ ଉପରେ। ସର୍ଭିସ ବୁକ୍ରେ ତାଙ୍କ ରେକର୍ଡ ଗୁଡ୍। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ 18 ଥର ପଦକ ଓ ସ୍ୱୀକୃତି ମିଳିଛି। 8 ଥର ଅର୍ଥରାଶି ସହିତ ପୁରସ୍କୃତ ହୋଇଛନ୍ତି ଗୋପାଳ। ଚାକିରି କାଳରେ କେବଳ ଥରେ ମାତ୍ର ଦଣ୍ଡିତ ହୋଇଥିଲେ ଗୋପାଳ। ମାମୁଲି ଭୁଲ ପାଇଁ କେବଳ ୱାର୍ଣ୍ଣିଂ ଦିଆଯାଇଥିଲା। ତେବେ ମାନସିକ ଅସୁସ୍ଥତା ନେଇ ସର୍ଭିସ ବୁକ୍ରେ କୌଣସିଠାରେ ଉଲ୍ଲେଖ ନାହିଁ। ସେ କେବଳ ଜଣେ ଭଲ ପୋଲିସ ଅଫିସର ଥିଲେ ତାହା ନୁହେଁ, ବରଂ ଜଣେ ମେଳାପି ବ୍ୟକ୍ତି ଥିଲେ ବୋଲି କହିଛନ୍ତି ତାଙ୍କ ପଡ଼ୋଶୀ। ସେ ଏଭଳି କାଣ୍ଡ କରିବେ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି।
ତା ଫ୍ୟାମିଲି ତାଙ୍କେ ସବୁ ଭଲ ଲୋକ। ଆମେ ପିଲାବେଳୁ ଆମେ ଦେଖୁଛୁ ତାଙ୍କୁ। ସେ ଆମେ ହେଲୁ ଛାନିଆ ହେଇକି ଅଛୁ, କ'ଣ ଏମିତି କଲା ସିଏ, କ'ଣ ହେଇଛି ତଦନ୍ତ ପରେ ଜଣାପଡ଼ିବ। ଆଉ ମେଡ଼ିସିନ ଖାଇ ଟିକେ ଏବେ କେତେ ଦିନ ହେଲା ଟିକେ ତା ମୁଣ୍ଡ ଭଲ ନଥିଲେ ଶୁଣୁଥିଲୁ ଆମେ।
କାହିଁକି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ ଗୋପାଳ? ଏହା ପଛରେ କ'ଣ ରହିଛି କାରଣ? ଏ ପଛରେ କି ଷଡ଼ଯନ୍ତ୍ର ରହିଛି କି? ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।